ଆସିବା ପରବର୍ତ୍ତୀ ଖବରକୁ। ଅବ୍ୟବସ୍ଥା ଘେରରେ ଜୟପୁର ଉପଖଣ୍ଡ ଡାକ୍ତରଖାନା। ଡାକ୍ତର ଅଭାବ ସାଙ୍ଗକୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା କାରଣରୁ ସବୁବେଳେ ଚର୍ଚ୍ଚାରେ ଥିବା ଏହି ଡାକ୍ତରଖାନାରେ ଏବେ ଔଷଧ କିଣାରେ ଘୋଟାଲା ପରି ସାଂଘାତିକ ଅଭିଯୋଗ ଆସିଛି। ରୋଗୀଙ୍କୁ ମାଗଣା ଔଷଧ ଦେବା ନାଁରେ ବିନା ଅନୁମତିରେ କିଣାଯାଉଛି। ଏପରି କାରନାମା ସାମ୍ନାକୁ ଆସିବା ପରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳ। ଦରକାର ପଡ଼ିଲେ ଦୋଷୀଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିବାକୁ ଚେତାବନୀ ବି ଦେଇଛନ୍ତି।
ଔଷଧ କିଣାରେ ଲକ୍ଷଲକ୍ଷ ଟଙ୍କାର ଘୋଟାଲା। ବିନା ଅନୁମତିରେ ଧାର୍ଯ୍ୟ ସୀମାଠାରୁ ଅତ୍ୟଧିକ ଔଷଧ କିଣା ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ଜୟପୁର ଉପଖଣ୍ଡ ଡାକ୍ତରଖାନାରୁ। ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେବା ନାଁରେ ବିନା ଅନୁମତିରେ କିଣାଯାଉଛି ଔଷଧ, ତା ପୁଣି ଏଡିଏମ୍ଙ୍କ ବିନା ଅନୁମତିରେ। ସତ ଜଣାପଡ଼ିବା ପରେ ଏହାକୁ ନେଇ ତାତିଛନ୍ତି ଜୟପୁର ଉପଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର। ଘଟଣାର ତଦନ୍ତ କରିବାକୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଥିବା ବେଳେ ଆବଶ୍ୟକ ପଡ଼ିଲେ ଦୋଷୀ କର୍ମଚାରୀଙ୍କ ବିରୋଧରେ ଅପରାଧିକ ମାମଲା ଦାୟର କରିବାକୁ ଚେତାବନୀ ବି ଦେଇଛନ୍ତି।
लगभग महीने के 2 से 3 लाख रुपए का नुकसान हो रहा था जयपुर के अंदर सर। जो अभी तक जितनी हमारे पास लास्ट कुछ मंथ्स की इन्फॉर्मेशन है, जो हमने डीएचएच कोरापुट से कंपेयर किया, उस हिसाब से जो एक्सपेंडिचर है, बीच में कुछ पॉइंट्स पे जो एक्सक्यूजेस दिए गए उस पर हमने बोला कि अगर ये जो आप एक्सक्यूज दे रहे हो वो अगर सही में ऐसा ही है, कुछ पॉइंट से उठे थे, will not name anybody, अगर वो जो जिस तरीके से वो जो एक्सक्यूज दे रहे थे, जो रीजन दे रहे थे, अगर वो रीजन सही है तो उसमें क्रिमिनल केस बनना चाहिए।
ଗତ ଆରକେଏସ୍ ମିଟିଂରେ ସାମ୍ପୁଲରେ ଦେଖିଲା ବେଳେ ଲକିଲି ବା ଅନଲକିଲି ଯୋଉ ଦୁଇଟା ମାସର ସାମ୍ପୁଲ ନିଆଗଲା, ସେ ଦୁଇଟା ମାସ ଏଠି କମ୍ପାରେଟିଭଲି ବହୁତ ବେଶୀ। ଏଭରେଜ ଆମର ଆପ୍ରୋକ୍ସିମେଟଲି 4 ଲକ୍ଷ ହେଇଯାଉଛି, ସେଇ ମାସରେ ପ୍ରାୟ 5 ଲକ୍ଷ ହେଇଥିଲା। ତେଣୁ ସେଇ ଜିନିଷର ଗୋଟେ ଏନକ୍ୱାରି ହେବା ପାଇଁ ଡିସିସନ ହେଇଥିଲା ମାସ ତଳେ, କିନ୍ତୁ ମିନ୍ ୱାଇଲ୍ ତାର ପ୍ରପରଲି ଡାଟା ଆସିନଥିଲା କି କ'ଣ କାରଣ ଜଣା ନ ପଡ଼ିଥିବାରୁ ତାର ପ୍ରପର ଏନକ୍ୱାରି ହେଇପାରି ନାହିଁ।
ଆସନ୍ତା 16 ତାରିଖରୁ ଜୟପୁର ଡାକ୍ତରଖାନାରେ 19 ଜଣ କିନ୍ନରଙ୍କୁ ସୁରକ୍ଷାକର୍ମୀ ଭାବେ ନିଯୁକ୍ତି ଦିଆଯିବ। ଏମାନଙ୍କ ଦରମା ବାବଦକୁ ଟଙ୍କା କିପରି ରୋଗୀ କଲ୍ୟାଣ ସମିତି ତରଫରୁ ଦିଆଯିବ ସେ ନେଇ ଉପଜିଲ୍ଲାପାଳ ଫାଇଲ ଘାଣ୍ଟୁ ଘାଣ୍ଟୁ ଏହି ଘୋଟାଲା ସାମ୍ନାକୁ ଆସିଥିଲା। ତେବେ ଏଥିପାଇଁ କର୍ମଚାରୀମାନେ ଡାକ୍ତରଙ୍କୁ ଦାୟୀ କରିଥିବା ବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି।
ବେଶୀ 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 ଟଙ୍କାରେ ଲେଖୁଥିଲେ ସାର୍ ମାନେ, ଡକ୍ଟର ମାନେ ଲେଖୁଥିଲେ, ଆଉ ଏଠି ନିରାମୟର ମେଡିସିନ କିଛି ଯାଉନଥିଲା। ସେଥିପାଇଁ ଆଜି ଫିକ୍ସ କଲେ ସାର୍ ଯେ ସବ୍ କଲେକ୍ଟର ସାର୍ ଫିକ୍ସ କଲେ 25,000 ଟଙ୍କାର ୱିକଲି, ଯଦି ଅଧିକା ହେବ ତାହେଲେ ଏସଡିଏମ୍କୁ ଜଣାଇବେ ଆଉ ବାକି ସବ୍ କଲେକ୍ଟରଙ୍କୁ ଗୋଟେ ରିପୋର୍ଟ ଦେବେ।
ଆକ୍ଚୁଆଲି ଆମର ଆରଏସ୍ୱି ବିକେ ହେଉଛି ଆମର ମେନ୍ ସୋର୍ସଟା, ଯୋଉଟାକି ଆରଏସ୍ୱି ବିକେ ହେଡ୍ରେ ଆମେ ମେଡିସିନ ପରଚେଜ କରିକି ପେସେଣ୍ଟକୁ ଦେଉ। ଆମର ଯୋଉ ଆଭେଲେବଲ ମେଡିସିନ ଯୋଉଟା ଅଛି, ପ୍ଲସ୍ ଆମେ ମେଡିସିନ ପରଚେଜ କରିକି ଦେଉ। ତ ଯେତିକି ମେଡିସିନ ଆମେ ପେସେଣ୍ଟ ଲୋଡ ଅନୁସାରେ ଆମେ ଯୋଉ ପରଚେଜ କରୁଛୁ, ସେଟା 4 ଲାକ୍ସ ଏବଭ ହୋଇଯାଇଛି। ତାର କେମିତି କ'ଣ କରାହବ ସେ ବିଷୟରେ ଆଜି ସାର୍ କହିଥିଲେ। ଆଉ
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଜୟପୁର ଉପଖଣ୍ଡ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ଓ ଟେକ୍ନିସିଆନ ନଥିବାରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। କିନ୍ତୁ ରୋଗୀଙ୍କୁ ମାଗଣା ଔଷଧ ଯୋଗାଇ ଦେବା ନାଁରେ ବିନା ଅନୁମତିରେ କିଣାଯାଉଛି ଲକ୍ଷ ଲକ୍ଷ ଟଙ୍କାର ଔଷଧ। ଉପଜିଲ୍ଲାପାଳ ଏନେଇ କର୍ମଚାରୀମାନଙ୍କୁ ତାଗିଦ କରିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, ଏହି କର୍ମଚାରୀମାନେ ସାବାଡ଼ ହେବେ ତ? ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।